ମୋ ନାମ ଶ୍ରୀ ଲମ୍ବୋଦର ସିଂ। ମୁଁ ସାନଶିଆଳିନଇ ପାଣି ପଞ୍ଚାୟତର ସଭାପତି। ଦୁଃଖର ପରିତାପ, ଆଜି ଯେହେତୁ ବର୍ଷାର ଭରସା ନେଇକରି ଏବଂ ଆମର ଡ୍ୟାମ୍ର ଭରସା ନେଇକରି ଆମର ତିନିଟା ମୌଜାର ଲୋକଙ୍କର ଭରସା ଥାଏ ଯେ ଚାଷ କଲେ ଆମେ ଚାଷ ଜମିର ଅମଳ କରି ଆମେ କିଛି ଲୋକଙ୍କର ପରିବାର ପୋଷଣ, ଆମେ ଭରଣ ପୋଷଣ କରିବୁ। କିନ୍ତୁ ଦୁଃଖର ବିଷୟ, ଆଜି ଏଇ ଡ୍ୟାମ୍ ଦୀର୍ଘ 52 ବର୍ଷ ହେଲା। ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକ 1971 ମସିହାରେ ଉଦ୍ଘାଟନ କରିଥିଲେ। ଆଜି ଆମେ ସରକାରଙ୍କ ତରଫରୁ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ଏଇ ଡ୍ୟାମ୍ର କୌଣସି ଆମର ଆର୍ଥିକ ସହାୟତା ଆସିନାହିଁ। ତ ଯାହା ବି ହେଉ, ତେଣୁ ଆମେ ଦେଖିଲୁ ଯଦି ଆର୍ଥିକ ସହାୟତା ନାହିଁ, ଆମେ ନିଜେ ନିଜେ ସମସ୍ତ ଆଜି ଗ୍ରାମବାସୀ ତିନିଟା ମୌଜାର ଲୋକ ଆସିକି ଆମେ ଦୁରଦୁରାର, ବିଶେଷ କରି ଦୁରଦୁରା ମୌଜାର ଲୋକମାନେ ପାଣିର ବେଶୀ ସମ୍ମୁଖୀନ ହୁଅନ୍ତୁ। ପାଖ ଲୋକ ଗୁଡ଼ା ତାଙ୍କର ଟିକେ ପାଣି ମାଡ଼େ। ତେଣୁ ଆଜି ଆମେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ଆସିଛୁ ଆଉ ସେ କେନାଲରେ ଯେତେ ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି ଏବଂ ପାଣି ଯେଉଁ ଓଭରଫ୍ଲୋ ହେଇକିରି ଅଲଗା ଆଡ଼କୁ ପଳେଇ ଯାଉଛି, ସେ ପାଣିଟାକୁ କେମିତି ଆମେ ନିଜ ନିଜ କେୟାରରେ ଭର୍ତ୍ତି କରିପାରିବା, ସେଇ ଅନୁସାରେ ଆମେ ପ୍ରୟାସ ଜାରି କରିଛୁ। ତେଣୁ ଆଗାମୀ ଦିନରେ ଅତି ଶୀଘ୍ର, ଯେତେ ଶୀଘ୍ର ଆମର ଏ ଡ୍ୟାମ୍ଟାକୁ ସରକାରଙ୍କର ଯୋଜନା ଭିତରେ ଆମର ଅନ୍ତର୍ଭୁକ୍ତ କରି ଆମକୁ ଆର୍ଥିକ ସହାୟତା ଦେଲେ ଆମେ ଚିର ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ। ଏଣୁ ଆମେ ବାରମ୍ବାର ଏଇଟା ଅନୁରୋଧ କରୁଛୁ। ତେଣୁ ଯଥା ଶୀଘ୍ର ଏ ଅନୁଷ୍ଠାନ, ସରି, ଏଇ ଆମର ଏ କାମଟିକୁ ଶୀଘ୍ର କରିଦେଲେ ଆମେ ଆମର ସମସ୍ତଙ୍କର ଚାଷ ଜମିରେ ପାଣି ସୁରୁଖୁରୁରେ ମାଡ଼ିବ ଏବଂ ଚାଷୀ ଭାଇମାନେ ଆନନ୍ଦରେ ତାଙ୍କର ଚାଷ କାମ ହାସଲ କରିବେ।